ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା ଓଡ଼ିଶା ଫାୟାର ସର୍ଭିସରେ ଭ୍ୟାକେନ୍ସି ପୋଜିସନ ଏବେ କ'ଣ ଅଛି। ତ ମୁଁ ଆପଣଙ୍କୁ ଏ ପିଡିଏଫ୍ଟା ଦେଖେଇବି, ତାପରେ ଆପଣଙ୍କୁ ଅଫିସିଆଲ ସାଇଟ୍ ଯାଇକି ଦେଖେଇବି ମୁଁ ଏ ପିଡିଏଫ୍ଟା କୋଉଠୁ ଆଣିଲି। ଆପଣ ବି ନିଜେ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଆମର Additional Director General of Police Fire Service Odisha। ତ ଆମର ସାଙ୍କସନ ଷ୍ଟ୍ରେନ୍ଥ ହେଲା ଗୋଟେ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ନିଲ୍, ଭ୍ୟାକେନ୍ସି ଗୋଟେ ଅଛି। ଠିକ୍ ଅଛି। ମାନେ ଆମର ଆଇପିଏସ୍ ଫାୟାର ସର୍ଭିସର ଗୋଟେ ପୋଷ୍ଟ ଖାଲି ପଡ଼ିଛି। ତାପରେ ଦେଖନ୍ତୁ, ଆମର Inspector General Police Fire Service Odisha IPS rank। ତ ସାଙ୍କସନ ଷ୍ଟ୍ରେନ୍ଥ ଗୋଟେ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଗୋଟେ, ଭ୍ୟାକେନ୍ସି କିଛି ନାହିଁ। ତାପରେ ଦେଖନ୍ତୁ, ଆମର ଚିଫ୍ ଫାୟାର ଅଫିସର। ତ ସାଙ୍କସନ ଷ୍ଟ୍ରେନ୍ଥ ହେଲା ଦୁଇଟା, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଦୁଇଟା, ମାନେ ଦୁଇଟା ଯାକ ଫିଲ୍ଅପ୍ ଅଛି, ଭ୍ୟାକେନ୍ସି କିଛି ନାହିଁ। ତ ଏଗୁଡ଼ିକ ଆମ ପାଇଁ କିଛି ଲୋଡ଼ା ନାହିଁ। ଆମେ ଡାଇରେକ୍ଟ ଦେଖିବା ଆସିଷ୍ଟାଣ୍ଟ ଫାୟାର ଅଫିସର। ଠିକ ଅଛି। ଆସିଷ୍ଟାଣ୍ଟ ଫାୟାର ଅଫିସରର ସାଙ୍କସନ ଷ୍ଟ୍ରେନ୍ଥ ହେଲା ଆମର 41, ଫିଲ୍ଅପ୍ ଅଛି, ମାନେ ଏବେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଲା 37, ଭ୍ୟାକେନ୍ସି ଅଛି ଟୋଟାଲ ଚାରିଟି। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଷ୍ଟେସନ ଅଫିସର। ଷ୍ଟେସନ ଅଫିସରର ଟୋଟାଲ ଷ୍ଟ୍ରେନ୍ଥ ହେଲା 302, ମାନେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି ଏବେ 243, ଭ୍ୟାକେନ୍ସି ଅଛି ଆମର 59ଟି। ତାପରେ ଦେଖନ୍ତୁ, ଆମର Fitter Station Officer, total sanction strength ହେଲା ଆଠଟି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଲା ପାଞ୍ଚଟି, ଭ୍ୟାକେନ୍ସି ଅଛି ଆମର ତିନୋଟି। ତାପରେ ଦେଖନ୍ତୁ, ବିଲ୍ଡିଂ ଷ୍ଟେସନ ଅଫିସର, ଗୋଟେ ଷ୍ଟ୍ରେନ୍ଥ, ସାଙ୍କସନ ଷ୍ଟ୍ରେନ୍ଥ ହେଲା ଗୋଟେ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଲା ଗୋଟେ, ଭ୍ୟାକେନ୍ସି କିଛି ନାହିଁ। ତାପରେ ଦେଖନ୍ତୁ, ଆମର ଆସିଲା Assistant Station Officer। Assistant Station Officer sanction strength ହେଲା 161, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଲା ଚାରିଟି, ଭ୍ୟାକେନ୍ସି ଅଛି ଆମର 157ଟି। ତାପରେ ଦେଖନ୍ତୁ, ଆମର ହାବିଲଦାର ମେଜରର total vacancy, sorry, total strength ହେଉଛି 16ଟି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଲା 11ଟି, ଭ୍ୟାକେନ୍ସି ହେଉଛି ଆମର ପାଞ୍ଚଟି ଅଛି। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଆସିଲା ଡ୍ରାଇଭର ହାବିଲଦାରର। ହାବିଲଦାରର ଟୋଟାଲ ସାଙ୍କସନ ଷ୍ଟ୍ରେନ୍ଥ ହେଲା 384, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି ଆମର 320, ଭ୍ୟାକେନ୍ସି ଅଛି 64ଟି। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଫାୟାରମ୍ୟାନ ର ଭ୍ୟାକେନ୍ସି ଟୋଟାଲ, ସରି, ଫାୟାରମ୍ୟାନ ର ଟୋଟାଲ ଷ୍ଟ୍ରେନ୍ଥ ହେଉଛି ଆମର 3627, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି ଆମର 3300, ମାନେ 3324। ତ ଭ୍ୟାକେନ୍ସି ଅଛି ଆମର 303ଟି। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା। ସୁଇପରର ଟୋଟାଲ ଷ୍ଟ୍ରେନ୍ଥ ପାଞ୍ଚଟି, ଫିଲ୍ଅପ୍ ଅଛି ଗୋଟେ, ଭ୍ୟାକେନ୍ସି ଅଛି ଚାରିଟି। ଠିକ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ରହିଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଡିଟେଲରେ। ତାପରେ ଦେଖନ୍ତୁ, ଆମର ହେଡ୍ କ୍ଲର୍କ। ହେଡ୍ କ୍ଲର୍କର କିଛି ଭ୍ୟାକେନ୍ସି ନାହିଁ। ଷ୍ଟେନୋର ଗୋଟେ ଭ୍ୟାକେନ୍ସି ଅଛି। ଜୁନିୟର କ୍ଲର୍କର ଆମର 16ଟି ସାଙ୍କସନ ଷ୍ଟ୍ରେନ୍ଥ, 14ଟି ଫିଲ୍ଅପ୍ ଅଛି, ଦୁଇଟି ଖାଲି ଅଛି। ଠିକ ଅଛି। ତାପରେ ଦେଖନ୍ତୁ, ଆମର ସେକ୍ସନ ଅଫିସରର ଗୋଟେ ଭ୍ୟାକେନ୍ସି ଅଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ଗୋଟେ ଭ୍ୟାକେନ୍ସି ଅଛି। ଜୁନିୟର ଟାଇପିଷ୍ଟର ଆମର ଦେଖନ୍ତୁ ଦୁଇଟି ଭ୍ୟାକେନ୍ସି ଅଛି। ଠିକ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ତ ଟୋଟାଲ ଦେଖନ୍ତୁ, ଆମର ସାଙ୍କସନ ଷ୍ଟ୍ରେନ୍ଥ ଆଉ ଭ୍ୟାକେନ୍ସି ପୋଜିସନ। ତ ସାଙ୍କସନ ଷ୍ଟ୍ରେନ୍ଥ ହେଲା ଆମର ଟୋଟାଲ 5695, ଭ୍ୟାକେନ୍ସି ଅଛି ଆମର 641ଟି। ଠିକ ଅଛି। ତ ମୁଁ ଏ ପିଡିଏଫଟା କୋଉଠୁ ପାଇଲି, ଆପଣଙ୍କୁ ଏବେ ଅଫିସିଆଲ ସାଇଟ୍ ନେଇକି ଦେଖାଉଛି। ଆପଣ ବି ସେଇଠି ଯାଇକି ନିଜେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଫାୟାର ସର୍ଭିସ। ତ ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ ଅଛି। ତ ଭ୍ୟାକେନ୍ସି ପୋଜିସନରେ କ୍ଲିକ୍ କଲା ପରେ ଆମ ଡାଇରେକ୍ଟ ଅଫିସିଆଲ ସାଇଟ୍କୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ ସାଇଟ୍। ତ ଆପଣ ପିଡିଏଫଟା କୋଉଠୁ ପାଇବେ? ଦେଖନ୍ତୁ, ଏଇଠି ଅଛି ଆମର ଭ୍ୟାକେନ୍ସି ପୋଜିସନ। ତ ଏଇଠି ଅଛି ଆମର ଡାଉନଲୋଡ ଅପସନ। ତ ଆପଣ ଏଇଠି ଡାଉନଲୋଡ କଲେ ଡାଇରେକ୍ଟ ଆପଣ ପିଡିଏଫଟା ପାଇପାରିବେ। ଠିକ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.